ଗାଇସ୍, ଆମେ ବହୁତ ମେହନତରେ ଲଗେଇଥିଲୁ ଲିଚୁ। କେମିତି ହେଇଛି କମେଣ୍ଟ କରିକି ପ୍ଲିଜ କହିବେ।
ଆରେ ଠାକୁର ଭଲ ହେଇଛନ୍ତି। ଆର ବର୍ଷ ଏମିତି ଆଉ ଥରେ କରିବା ଟି। ଫାଇନାଲି ଭାଇମାନେ, ଆମେ ଯେଉଁ ନେକ୍ସଟ ଭିଡ଼ିଓ ଆପଣ ଦେଖିଲେ ଆମର ମୂର୍ତ୍ତି କେମିତି ଆସିଲା, କେତେ ବଢ଼ିଆ ସେ ଆସିଗଲା, ଯାହାକି ଆମେ ଆରାମସେ ନେଇକି ଆସିଲୁ ମୂର୍ତ୍ତି। ବର୍ତ୍ତମାନ ଗାଇଜ୍, ଆମେ ଏବେ ଲାଇଟ୍ ଫାଇଟ୍ ସବୁ ଲଗିଆ ଲଗି କରୁଛୁ। ଗୁଗୁଲୁ, ମୁଁ, କ୍ରିଷ୍ଣା ଆଉ ପପି, ଆମେ ସବୁ ମିଶିକି ସବୁ ଲାଇଟ୍ ଫାଇଟ୍ ଲଗିଆ ଲଗି କରୁଛୁ। ଦେଖିପାରୁଥିବେ ସବୁ ଆମେ ଗାଇଜ୍ ଅଧା ଲାଇଟ୍ ଲଗେଇ ସାରିଲାଣୁ, ଆଉ ବାକି ଯାହା ସବୁ ଅଛି ସେ ସବୁ ବଢ଼ିଆ ସେ ଲଗେଇ ଦେବୁ।
ସବୁ ଚାଲେ ହବ, ରାତି ଜଳିବନି, ରାତି ଜଳିବନି।
ରାତି ଜଳିବ ଯେମିତି ହେଲେ। ଏଠୁ ଆମେ ପୁରା ଲଗଉଛୁ, ପୁରା କୋଉଠୁ ଏଠୁ ଅପ୍ ଟୁ ଆମେ ଲଗଉଛୁ ଯାଇକି ପୁରା ଆମର କେନାଲ ମଧ୍ୟ ଯାଏଁ, ଯାହାକି ମ୍ୟାକ୍ସିମମ୍ 50ରୁ 60 ମିଟର ହେବ, ସେତିକି ଡିଷ୍ଟାନ୍ସରେ ଆମେ ସବୁ ଲଗଉଛୁ। ଏଥର ଲଗେଇଥିଲୁ, ଆରଥର ଲଗେଇଥିଲୁ, ଯାହାକି ଜିଆଇ ତାରରେ ଲଗେଇଥିଲୁ, ସେଥିପାଇଁ ସବୁ ଲିଚୁ ସର୍ଟ ହେଇ ପୁରା ପଡ଼ିଗଲା। ଏଥରକ ଆମେ ଲଗେଇଛୁ କେଉଁଥିରେ ନା ଆମର ଏ ଯେଉଁ ଏଥିରେ ଦେଖିବେ ତାର ସାଙ୍ଗେ ଆମର ସୂତା ସାଙ୍ଗେ ଲଗେଇଛୁ, କିଛି ହେବନି ଅବଶ୍ୟ। ଆଉ ଆମ ପୂଜା ଭିଡ଼ିଓ ଯେମିତି ହେଲେ ଦେଖିବେ, ଜମା ସ୍କିପ୍ କରିବେନି। ବଢ଼ିଆ ସେ ଆମେ ଗିରିଗୋବର୍ଧନ ପୂଜା କରିବୁ। ଆଉ ସବୁ ଗାଁ ଲୋକ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ପୂଜା ଆରାମସେ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ବନ୍ଦ ରୁହନ୍ତୁ। ଭିଡ଼ିଓ ଭଲ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆମର ଆଜ୍ଞା ଆମେ ସୋନୁ, ମୁଁ, ଅର୍ପିତା ଆମେ ମିଶିକି ଆଜ୍ଞା ଲଗାଉଛୁ ଲିଚୁ ଲାଇଟ୍, ଯାହାକି ପପେଇ ନାହିଁ, ଟିକେ କାମରେ ପଳେଇଛି। ଦେଖିପାରୁଥିବେ ଆମେ ସେଠୁ ଏଯାଏଁ ମିନିମମ୍ କରିଦେଇଛୁ, ମିନିମମ୍ 10 ମିଟର ଖଣ୍ଡେ କରିଦେଇଛୁ, ଆହୁରି 40 ମିଟର ରହିଲା। ଆମେ
ଆପଣ ମାନେ ବି କରିବେ ଏଠି।
बड़ा हरामी हो बेटा।
ସବୁ ଆମ ଲିଚୁ ଲାଇଟ୍ ଏତିକି ସବୁ ଲଗେଇ ଦେଇଛୁ, ବାକି ଆଉ ଲଗେଇବା ଚାଲିଛି, କଣ୍ଟିନ୍ୟୁ ଲଗେଇବା ଚାଲିଛି। ଆମର ଗୁଗୁଲ କେମିତି ଆମର ଗଛ ଚଢ଼ି ଗଛ ଡାଳ ହାଣୁଛି।
आलम जानम ऐसा मरूंगी द्वार में बिड़ा जाकर सीधा राम ज्यादा।
ଆଉ ଏ ଦୁଇ ଜଣ ତାଙ୍କ ବଡିଗାର୍ଡ, ଯାହାକି ତାଙ୍କ ସେଫ୍ଟି ପାଇଁ ଇଏ କରୁଛନ୍ତି। ବର୍ତ୍ତମାନ ଗାଇଛି ଲିଚୁ ଲାଇଟ୍ ଆମେ ଅଧା ଅଧି ଲଗେଇ ଦେଇଛୁ, ମିନିମମ୍ 70% ଲଗେଇ ଦେଇଛୁ। ଆଉ ବାକି ଯାହା ରହିଲା ଆମେ ଆଉ ଟିକେ ପରେ ଲଗେଇଦେବୁ। ପପିର ମୋର ଯାଉଛୁ ଟିକେ ଖାଇବା ପିଇବା କରିଦେଇକି ଆସି ଲିଚୁ ଲାଇଟ୍ ଲଗେଇଦେବୁ। ଆଉ ଗଛ ବୁର୍ଛ ଯାହା ଥିଲା ସବୁ ଗଛ ବୁର୍ଛ ସବୁ ପୋତି ଦେଇଛୁ। ମାନେ ଗଛ ମାନେ କ'ଣ, ସବୁ କଦଳୀ ଗଛ କହୁଥିଲି, କଦଳୀ ଗଛ ପିଲା ସବୁ ଆଣିଥିଲେ ଏଠି। ଏଠି କିଛିଟା ଗଛ ଲଗେଇଛନ୍ତି ଦେଖିପାରୁଥିବେ, ଏଠି କିଛି ଗଛ ଅଛି, ଆଉ ଆମର ଏପଟେ କିଛି ଗଛ ଅଛି। ଏପଟେ ବୋଲେ ଏପଟେ ଦେଖିପାରୁଥିବେ, ଏ ସାଇଡ଼ରେ କିଛି ଗଛ ଅଛି। ସବୁ ଗଛ ବୁଛ ଲଗେଇଥିଲେ। ଆଉ ପପି ଆମର ଆଜ୍ଞା ପପି ମୟୂର ପୁଚ୍ଛକୁ ଆଣିକି ସିଏ ପୁରା ବଢ଼ିଆ ଷ୍ଟାଇଲରେ ପୁରା ସଜେଇକି ରଖୁଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଇଏ ହେଲା ପପିର ଟେକ୍ନିକ୍। ପୁରା ଅପ୍ ଟୁ ଏଯାଏଁ ହେଇଗଲାଣି, ଏତେ ହେଇଗଲାଣି ନା, ବାସ୍ ଆହୁରି ସବୁ ଆହୁରି ପୁରା ସେ ଯାଏଁ ପଡ଼ିବ, ଆହୁରି ସେ ଯାଏଁ ପଡ଼ିବ। ବର୍ତ୍ତମାନ ଗାଇଛି ଆମର ଆଜ୍ଞା ଲିଚୁ ଲାଇଟ୍ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ପପି ସେପଟେ ସେଲୋଟେପ୍ ଫେଲୋଟେପ୍ ମାରୁଛି। ଆମର ଯେତିକି ଲିଚୁ ଲାଇଟ୍ ଥିଲା ସବୁ ଲଗେଇ ଦେଇଛୁ, ଯେଉଁଟା ଆମ ଫାଷ୍ଟରୁ ଏଣ୍ଡିଂ ଯାଏଁ ଥିଲା ପୁରା ଏଣ୍ଡିଂ ଯାଏଁ ହେଇଯାଇଛି। ଆମ ପପି ଆଜ୍ଞା ଲିଚୁ ଲାଇଟ୍ ଫିଟିଂ କରୁଛି, ଖାଲି କନେକ୍ସନ୍ ଟିକେ ହେଇଗଲେ ସରିଯିବ। ଗାଇଜ, ବର୍ତ୍ତମାନ ଆମ ସେଲୋଟେପ୍ ଫେଲୋଟେପ୍ ମରା ହେଇକି ସବୁ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଲିଚୁ ଲାଇଟ୍ ରାତିଟା ହେଇଯାଉ, ତା ଦେଖିବେ ଭିଉଟା କେତେ ବଢ଼ିଆ ଲାଗିବ। ଯାହାକି ନନା ବର୍ତ୍ତମାନ ଆଜ୍ଞା ଆସି ପହଞ୍ଚିଲେ। ଇଏ ନନା ଦେଖିପାରୁଥିବେ, ନନା ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି। ଆସନ ଭାଇ, ମୀନା ମା କହିଲେ ଆସନ ଭାଇ। ବର୍ତ୍ତମାନ ଗାଇଜ ଆମର ଅଇକା ସମସ୍ତେ ମା ମାନେ 7 ଜଣ ଯିବେ ଅଇକା କଳସ ନେଇକି, ଯାହାକି ପ୍ରାଚୀ ନଦୀକି, ମାନେ ଆମର ଦେଉଳି ମଠ ପ୍ରାଚୀ ନଦୀ, ସେଇଠି ଆମର ପାଣି ତୋଳା ହେବ। ସେଠୁ ପାଣି ତୋଳା ହେଇକି ଆମେ ଆସିବୁ ଭାରି। ଯାହାକି ନନାଙ୍କର ସବୁ କାମ ଫାମ ସରିଯାଇଥିବ, ସେ ପୂଜା ଫୂଜା ଆରମ୍ଭ ହେଇଯିବ। ଫାଇନାଲି ଭାଇମାନେ, ଆମେ ଆଜ୍ଞା ବାହାରି ଯାଇଛୁ ଦେଉଳି ମଠ, ଯାହାକି ଆମ ପଛେ ପଛେ ଆସୁଛନ୍ତି କଳସ ବୁଡ଼ିବା ପାଇଁ।
ଏବେ ତ ଆମେ ଯାଉଛୁ ବାଇକ୍ରେ, ସେଠି ପହଞ୍ଚିକି ଦେଖାଯାଉ କ'ଣ ହେଉଛି। ଇଏ ହେଲା ଦେଉଳି ମଠ। ବର୍ତ୍ତମାନ ଆମେ ଦେଉଳି ମଠ ହିଁ ଯାଉଛୁ। ଦେଉଳି ମଠରେ ଆମର ଯାଇକି ପାଣି ତୋଳାଟା ଦେଉଳି ମଠରେ ହିଁ ହେବ। ଫାଇନାଲି ଭାଇମାନେ ଦେଖିପାରୁଥିବେ ଦେଉଳି ମଠ ହେଇଗଲା। ଇଏ ହେଲା ଦେଉଳି ମଠ, ଏଠୁ ଆମେ ପାଣି ତୋଳିବୁ। ଗାଡ଼ି ହଁ ଆସ। ଫାଇନାଲି ଭାଇମାନେ ଯାଇକି ଆମର ଅଇକା ପାଣି ତୋଳା ହେବ। ସମସ୍ତେ ପଳେଇଲେଣି ଦେଉଳି ମଠକୁ।
ସମସ୍ତେ ପାଣି ଛିଞ୍ଚିଗଲ? ସମ୍ଭବ ସିନ୍ଦୁରଟା କରି ଚନ୍ଦନରେ ମିଶେଇ ପ୍ରାଚ୍ୟାଦି ସର୍ବତୀର୍ଥେଭ୍ୟୋ ଓಂ ପ୍ରାଚ୍ୟାଦି ସର୍ବତୀର୍ଥେଭ୍ୟୋ ଗଙ୍ଗାଦ୍ୟା ସର୍ବନଦୀଭ୍ୟୋ ଲବଣାଦି ସପ୍ତ ସମୁଦ୍ର କାହିଁ କହିଲ ଖୋଲା ଆଣିଥିବ ପାଣି ଖରା ଆଗ ଧୋଇ ନବ ନା, ଆଗ ଘଡ଼ି ଧୋଇ ନେବ, ଖରା ଧୋଇବ।
ହଁ, ଅଛି ଅଛି।
ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ଆମେ ଆଜ୍ଞା ଦେଉଳି ମଠ କାମ ସରିଗଲା। ସାରିକି ଆମେ ଆଜ୍ଞା ବାହାରିଗଲୁ କେଉଁଠି ଆମ ଗିରିଗୋବର୍ଧନ ମୂର୍ତ୍ତି ପାଖକୁ ଯାଇକି ସେଠି କଳସ ଆସିଲେ ଯାଇକି ଆମର କାମ ହେବ। ଆଉ ଭାଇ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ ରଖି ରୁହନ୍ତୁ। ରହ ରହ ରହ। ଭାଇମାନେ, ଯାହା ଆମେ କଷ୍ଟ କରି ଲିଚୁ ଲାଇଟ୍ ଲଗେଇଥିଲୁ, ଅଇକା ଆମର ଲିଚୁ ଲାଇଟ୍ ସବୁ ପୁରା ଲଗା ହେଇଯାଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଲିଚୁ ଲାଇଟ୍ ଆମର ସବୁ ପୁରା ଲଗେଇ ହେଇଯାଇଛି। ଏଇ ଦେଖନ୍ତୁ ଗାଇଜ୍, ଲିଚୁ ଲାଇଟ୍ ବହୁତ ବଢ଼ିଆ ଲାଗୁଛି। ପୁରା 50 ମିଟର ଲିଚୁ ଲାଇଟ୍ ଆମେ ମାନେ କଣ୍ଟିନ୍ୟୁ ଲଗେଇ ଦେଇଛୁ। ଗାଇଜ୍, ମୋତେ ତ ଲିଚୁ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ ମୋ ସାମ୍ନାରେ ବହୁତ ବଢ଼ିଆ ଲାଗୁଛି ଲିଚୁ।
ଗାୟତ୍ରୀ ଛନ୍ଦଃ ବଟୁ ବାମନ ଦେବତା କାଶ୍ୟପ ଗୋପାଳ ମାଧବ ମାଧବ ବିଷ୍ଣୁ ଧର ତାଳକା।
ଓକେ।
ଠିଆ ହେବି, ଦେଖ, ଲଗଉନ।
ହଁ।
ଲଗା।
ଜାଣିଛୁ।
ଦେଖିବନି।
ତ ଯିବେ ହାଡ଼ ଅଛି, ଆମେ ଜାଣିଛୁ।
ଆରେ ଶଳା!
ଫୁଙ୍କ ଫୁଙ୍କ ତାକୁ। ହଁ, ଏମିତି ଏମିତି ଯାଇ ଲାଷ୍ଟ ଭିତରୁ ଯିବ, ଫୁଙ୍କିବ ଉଠି।
ମୁହୂର୍ତ୍ତକାଂଶ ବିଶେଷଣ ବିଶିଷ୍ଟାୟାं ଶୁଭ ପୁଣ୍ୟତିଥौ କାଶ୍ୟପ ଗୋପାଳ ସର୍ବଗ୍ରାମବାସିନାଂ ସର୍ବ ଆପଦ ଖଣ୍ଡନାର୍ଥୀ ସର୍ବେଷାଂ ଦୁଃଖ ଦାରିଦ୍ର୍ୟ ଖଣ୍ଡନାର୍ଥୀ ଧର୍ମ ଅର୍ଥ କାମ ମୋକ୍ଷ ଧନ ଜନ ଗୋପ ଲକ୍ଷ୍ମୀ ପିତୃ ଧନାର୍ଥୀ ଶ୍ରଦ୍ଧାଇ ଭଗବାନ ବିବାହାରଂ ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ ନିରାୟ ମହାପ୍ରଭୁ ମଙ୍ଗଳ କର, ଆଶୀର୍ବାଦ କର। ସର୍ବ ଆହାରଂ
ସେମିତି ଗୋଳେଇ ଦେ।
ମାଟି।
କରିକି
ହାତ ଦେବେ ନା।
ଆସ୍ତେ ଗୋଳା, ଧରିଦଉନ ଟିକେ।
ଜୟ ଶ୍ରୀରାମ।
ନା, ହଁ। ସେ କିଛି ହବନି, ସେ କିଛି ହବନି।
ଭାଇ ଭାଇ,
ସେ କାଟିକି ପଳେଇବ।
ଭାଇ, କେତେ ପାଖରୁ ଗଲା କହିଲୁ, ପଳେଇବ।
ଗୋବର୍ଦ୍ଧନଧାରୀ ଭଗବାନ ଶ୍ରୀକୃଷ୍ଣ ପୂଜା ହୋମ କର୍ମଣି ଅଗ୍ନି ଅର୍ଚନେ ବିନିଯୋଗ ହରେ ହବ୍ୟବାହନ ଦକ୍ଷିଣାଧାର। ଓಂ ଅଗ୍ନये ସ୍ୱାହା ଇଦಂ ଅଗ୍ନये ପଶ୍ଚିମାଧାର। ଓಂ ସୋମାୟ ସ୍ୱାହା ଇଦಂ ସୋମାୟ ଉତ୍ତରାଧାର। ଓಂ ପୂର୍ବେ ରକ୍ଷତୁ ଗୋବିନ୍ଦ ଆର୍ଗୁଜ୍ୟାଂ ଗରୁଡ଼ଧ୍ୱଜ ବରାହ ଦକ୍ଷିଣେ ପାଦେ ନାରସିଂହ ବାରୁଣୀ। ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗ ଭୂଷଂ ଭଜେ। ବରାପୀଡ଼ାଭିରାମं ମୃଗମଦଦୁରକं କୁଣ୍ଡଳାକ୍ରାନ୍ତ ଗୋବର୍ଦ୍ଧନଧରं ଧୀରं तं ବନ୍ଦେ ଗୋମତି ପ୍ରିୟम्। ଓಂ କ୍ରୀं କୃଷ୍ଣାୟ
ଗାଇସ୍, ଆମେ ବହୁତ ମେହନତରେ ଲଗେଇଥିଲୁ ଲିଚୁ। କେମିତି ହେଇଛି କମେଣ୍ଟ କରିକି ପ୍ଲିଜ କହିବେ।
ଆମ ଗାଁ ପିଲା ଯାହାକି ମୂର୍ତ୍ତି ଦେଖିଥିବେ, କେଉଁ ଟାଇପ୍ର ମୂର୍ତ୍ତି ଆମର। ଆଉ ଆମ ଗାଁ ପିଲାଙ୍କୁ ସମସ୍ତେ ଦେଖିପାରୁଥିବେ। ଆରେ ଠାକୁର ଭଲ ହେଇଛନ୍ତି। ଆର ବର୍ଷ ଏମିତି ଆଉ ଥରେ କରିବା ଟି। ଗାଈ, ଯଦି ଭିଡ଼ିଓ ଭଲ ଲାଗିଲା, ଆମେ ରହିଲୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ।